ବହୁଚର୍ଚ୍ଚିତ କନ୍ଦରପୁର ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍ କରିବା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତମାନେ ହେଲେ ସାଗର ମଲ୍ଲିକ, ବିବେକାନନ୍ଦ ଶତପଥୀ, ସ୍ୱପ୍ନ ସାଗର ପରିଡ଼ା ଓ ରବୀନ୍ଦ୍ର ସ୍ୱାଇଁ। ଅନ୍ୟ ଜଣେ ଅଭିଯୁକ୍ତ ହେଉଛି ୨ ଦିନ ପୂର୍ବରୁ ପୋଲିସ ଏନକାଉଣ୍ଟରରେ ଧରାପଡ଼ିଥିବା ରାକେଶ ଦାସ ଓରଫ ରାକା। ସେପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁର ବାଲିକୁଦା ଆଳିକଣାର ସାଗର ମଲ୍ଲିକ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ନଗଦ ୧୬,୦୦୦ ଟଙ୍କା ସହ ଲୁଟ୍ରେ ବ୍ୟବହୃତ ହୋଇଥିବା ଦୁଇଟି ଆପାଚି ଗାଡ଼ି ଜବତ କରିଛି ପୋଲିସ। ଗିରଫ ହୋଇଥିବା ୪ ଜଣ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଛି ବୋଲି ଜୋନ୍ ୪ ଏସ୍ପି ଚନ୍ଦନ ଘଡାଇ ସୂଚନା ଦେଇଛନ୍ତି।
ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରା ହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ ୧୬ ତାରିଖ ଦିନ ସକାଳୁ ସକାଳୁ, ସିଏ ତାର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ ୨ ରାଉଣ୍ଡ ଫାୟାରିଂ କରାଯାଇଥିଲା, ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ ୪ ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ।
ଗତ ସେପ୍ଟେମ୍ବର ୯ ତାରିଖରେ ଜଗତସିଂହପୁର ବନ୍ଦାଳର ନିରଞ୍ଜନ ସାହୁ ନାମକ ଜଣେ ବ୍ୟବସାୟୀଙ୍କ ଜଙ୍ଘକୁ ଗୁଳିମାଡ଼ କରି ତାଙ୍କ ବ୍ୟାଗ୍ରେ ଥିବା ଲକ୍ଷେ ଟଙ୍କା ଛଡ଼ାଇ ନେଇଥିଲେ ଏ ଅଭିଯୁକ୍ତମାନେ। ତା ପରଠୁ ପୋଲିସ ତଦନ୍ତ ଚଳାଇଥିଲା। ଆଜି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେପଟେ କଟକରେ ଦିନକୁ ଦିନ ଅପରାଧିକ ଘଟଣା ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।